ଏଇଟା କଥା ହେଉଛି, ସବୁ ରୋଗୀଙ୍କୁ ବଞ୍ଚାଇ ଦେବ ଜଣେ ଡାକ୍ତର କିଏ, ଏଇଟା ଆଦୌ ସମ୍ଭବ ନୁହେଁ। ଜନ୍ମ ହେଇଛି, ମୃତ୍ୟୁ ନିଶ୍ଚୟ ଆସିବ। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଯଦି ଜଣେ ମୃତ୍ୟୁ ମୁଖରେ ପଡ଼େ, ଏଥିପାଇଁ ଆମେ ଦୁଃଖିତ, ଡାକ୍ତର ବି ଦୁଃଖିତ ହୁଅନ୍ତି। କିନ୍ତୁ ଆମର କରିବାର କିଛି ନଥାଏ। କେହି ଡାକ୍ତର ଚାହାନ୍ତି ନାହିଁ ତାଙ୍କ ହାତରେ କେହି ଜଣେ ମୃତ୍ୟୁବରଣ କରୁ। ଏବଂ ଯାହା ଆଗରୁ ହେଉଥିଲା ହେଉଥିଲା କାଁ ଭାଁ କି, ଏଇ ଯେଉଁ ଗତ 1 ତାରିଖ ଦିନ ଯେଉଁ ଘଟଣା ହେଲା, ଏଇଟା ସବୁଠୁ ସୀମା ଲଙ୍ଘିଛି। ଏବଂ କୌଣସି ଭୁଲ ନଥାଇ ଡକ୍ଟର ଆର୍ କେ ନାୟକକୁ ଆକ୍ରମଣ କରାହେଇଛି। ସେ ହସ୍ପିଟାଲରେ ଭର୍ତ୍ତି ହେଲେ ଆଇସିୟୁରେ, ଏବଂ ତାପରେ ପୋଲିସ ପୁଣି ଯେ କେସ୍ ଫାଇଲ୍ କଲା ତାପରେ, ଆଉ ଇଏ ଆହୁରି ବିଡ଼ମ୍ବନା କଥା ଏବଂ ୟାଠୁ ଆଉ ଦୁର୍ଭାଗ୍ୟ କଥା କିଛି ନ ହୋଇପାରେ। ନା, ୟାଠାରୁ ନିନ୍ଦନୀୟ ଘଟଣା ହେଇନପାରେ। ଡକ୍ଟର ଆର୍ କେ ନାୟକ, ଯିଏକି ଦୀର୍ଘ 50 ବର୍ଷ ଧରି ରୋଗୀ ସେବାରେ ନିୟୋଜିତ ଅଛନ୍ତି ଏବଂ ଭଦ୍ରକ ସହରରେ କ'ଣ, ଭଦ୍ରକ ଜିଲ୍ଲାର ଆଖପାଖରେ ସୁପରିଚିତ, ଭଲ ଲୋକ, ଏବଂ ହସ୍ପିଟାଲରେ ତାଙ୍କ ଉପରେ ଯେଉଁଭଳିଆ ଆକ୍ରମଣ କରାହେଲା, ଭାରତୀୟ ଚିକିତ୍ସକ ସଂଘ ଭଦ୍ରକ ଶାଖାର ସମ୍ପାଦକ ହିସାବରେ ମୁଁ ଆଉ ଖାଲି ନିନ୍ଦା କରୁନାହିଁ, ସମସ୍ତ ଜନସାଧାରଣ ମଧ୍ୟ ଏଥିପାଇଁ ନିନ୍ଦା କରୁଛନ୍ତି ଏବଂ ଦୁଃଖିତ ମଧ୍ୟ। ଏବଂ ସେଇଥିପାଇଁ ଆଜି CDM conference ହଲ୍ରେ ସବୁ ଡାକ୍ତରମାନଙ୍କର ଆଜି ବୈଠକ ବସିଥିଲା। 50ରୁ ଉର୍ଦ୍ଧ୍ୱ ଡାକ୍ତର ଏଠି ଉପସ୍ଥିତ ଥିଲେ ଏବଂ ଆମର ନିଷ୍ପତ୍ତି ହେଲା ଯେ ଆସନ୍ତାକାଲି, ଅର୍ଥାତ୍ 4 ତାରିଖ ଦିନ 12:30 ବେଳେ ଏସ୍ପିଙ୍କୁ ଦେଖା କରିବେ ଏକ ମେମୋରାଣ୍ଡମ୍ ସହିତ, ଯେଉଁଥିରେ କି ଯେଉଁମାନେ କଲପ୍ରିଟ୍, ଯେଉଁମାନେ ଆକ୍ରମଣକାରୀ, ତାଙ୍କୁ ତୁରନ୍ତ ଚିହ୍ନଟ କରି ବୁକ୍ କରିବା ପାଇଁ, କେସ୍ ଦେବା ପାଇଁ ତାଙ୍କ ଉପରେ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଏସ୍ପିଙ୍କୁ କାଲି କୁହାଯିବ। ଏବଂ ସମସ୍ତ ଡାକ୍ତର ସମାଜ ଭଦ୍ରକର ଏଥିପାଇଁ ଦୁଃଖିତ, ଉଦ୍ବେଗ ପ୍ରକାଶ କଲେ ଏବଂ ଏ ଘଟଣାର ଯେମିତି ପୁନରାବୃତ୍ତି ନ ହେବ, ଏଥିପାଇଁ କର୍ତ୍ତୃପକ୍ଷ, ବିଶେଷ କରି ପୋଲିସ ଯେଉଁମାନେ ଅଛନ୍ତି ଅଧିକାରୀ, ଦୃଷ୍ଟି ଦେବା ପାଇଁ ତାଙ୍କୁ ଆମର ଯେଉଁ ମେମୋରାଣ୍ଡମରେ ଲେଖିବା ପାଇଁ ଆମର ପ୍ରସ୍ତାବ ହେଲା। ଏବଂ ଯଦି ଏଟା ନ ହୁଏ, ପରବର୍ତ୍ତୀ ପଦକ୍ଷେପ ଆମର ଖୁବ୍ ଶୀଘ୍ର ନିଆଯିବ। ଆମେ ସିଜ୍ ୱାର୍ କରିପାରୁ, ବିକ୍ଷୋଭ କରିପାରୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏହାର ପ୍ରତିବାଦ କରିବୁ। ଏଇଟା କଥା ହେଉଛି, ସବୁ ରୋଗୀଙ୍କୁ ବଞ୍ଚାଇ ଦେବ ଜଣେ ଡାକ୍ତର କିଏ, ଏଇଟା ଆଦୌ ସମ୍ଭବ ନୁହେଁ। ଜନ୍ମ ହେଇଛି, ମୃତ୍ୟୁ ନିଶ୍ଚୟ ଆସିବ। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଯଦି ଜଣେ ମୃତ୍ୟୁ ମୁଖରେ ପଡ଼େ, ଏଥିପାଇଁ ଆମେ ଦୁଃଖିତ, ଡାକ୍ତର ବି ଦୁଃଖିତ ହୁଅନ୍ତି। କିନ୍ତୁ ଆମର କରିବାର କିଛି ନଥାଏ। କେହି ଡାକ୍ତର ଚାହାନ୍ତି ନାହିଁ ତାଙ୍କ ହାତରେ କେହି ଜଣେ ମୃତ୍ୟୁବରଣ କରୁ। ଏବଂ ଯାହା ଆଗରୁ ହେଉଥିଲା ହେଉଥିଲା କାଁ ଭାଁ କି, ଏଇ ଯେଉଁ ଗତ 1 ତାରିଖ ଦିନ ଯେଉଁ ଘଟଣା ହେଲା, ଏଇଟା ସବୁଠୁ ସୀମା ଲଙ୍ଘିଛି। ଏବଂ କୌଣସି ଭୁଲ ନଥାଇ ଡକ୍ଟର ଆର୍ କେ ନାୟକକୁ ଆକ୍ରମଣ କରାହେଇଛି। ସେ ହସ୍ପିଟାଲରେ ଭର୍ତ୍ତି ହେଲେ ଆଇସିୟୁରେ ଏବଂ ତାପରେ ପୋଲିସ ପୁଣି ଯେ କେସ୍ ଫାଇଲ୍ କଲା ତାପରେ, ଆଉ ଇଏ ଆହୁରି ବିଡ଼ମ୍ବନା କଥା ଏବଂ ୟାଠୁ ଆଉ ଦୁର୍ଭାଗ୍ୟ କଥା କିଛି ନ ହୋଇପାରେ। ଭୁଲ ଇଞ୍ଜେକ୍ସନ୍ ଆଦୌ ଦିଆଯାଏ ନାହିଁ, କାହାରିକି ନୁହେଁ, ଏଠି ଖାଲି ନୁହେଁ, 1 ତାରିଖ କଥା ନୁହେଁ ଖାଲି, ଯେଉଁଟା ଇଞ୍ଜେକ୍ସନ୍ ଦରକାର ଜଣେ ରୋଗୀର, କେହି ଡାକ୍ତର ଭୁଲ ଇଞ୍ଜେକ୍ସନ୍ ଦିଏ ନାହିଁ, ସେଟା ସେ ପ୍ରମାଣ କରନ୍ତୁ। ସେଥିପାଇଁ ଯଦି କିଛି କେହି ଡାକ୍ତର ଯଦି ଭୁଲ କରୁଥିବେ, ଭୁଲ ଇଞ୍ଜେକ୍ସନ୍ ଦେଇକି ମାରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆଇନ କାନୁନର ବ୍ୟବସ୍ଥା ଅଛି, ଆଇନ ଅନୁସାରେ ତାଙ୍କୁ ଦଣ୍ଡିତ କରିବା ଉଚିତ। ତୁମେ ମ୍ୟାନହ୍ୟାଣ୍ଡଲ କରିବ କାହିଁକି, ଆକ୍ରମଣ କରିବ କାହିଁକି, ମାରିବ କାହିଁକି? ଗୋଟେ ଡାକ୍ତର ଉପରେ ଆକ୍ରମଣ କରିବ, 75 ବର୍ଷର ଡାକ୍ତର ଯିଏକି 50 ବର୍ଷ ସର୍ଭିସ୍ ଦେଲାଣି, ଲୋକସେବା କଲାଣି, ତାପରେ ଆକ୍ରମଣ କରିବ, ୟାଠୁ ନିନ୍ଦନୀୟ ଘଟଣା ଆଉ କିଛି ହେଇପାରେ? ତେଣୁ IMA ୟାକୁ ନିନ୍ଦା କରୁଛି। ଯେଉଁମାନେ ଆକ୍ରମଣକାରୀ, ତାଙ୍କ ବିରୁଦ୍ଧର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଆଇନ ଅନୁସାରେ ବୁକ୍ କରାଯାଉ, ଏହି ଦାବି ରଖୁଛୁ।